ॐ ଗାଙ୍ଗେୟଦୁତିଦ୍ଭଦାଙ୍ଗଲତୟା ଶ୍ରୀରାଧାୟା ଲିଙ୍ଗିତଂ ବିଦୁଶ୍ଚାଙ୍ଗି ଘନ ଘନାପଘନରୁକ ପ୍ରେମାଶ୍ରୁତିକାଶ୍ରୟ ଷଷ୍ଠଂ ବିମୁଖମକ୍ଷରକ୍ଷର ପରଂ ପୂର୍ଣ୍ଣାତିପୂର୍ଣ୍ଣତମଂ ଶ୍ରୀକୃଷ୍ଣାଖ୍ୟ ସୁପସ୍ମହି ସୁରୁଚିରଃ ବେଦଂ ବେଦଂ ମହଃ। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରି ମୋର ପାଣ୍ଡୁଲିପି ପ୍ରସ୍ତୁତ କରୁଛି, ସେ ମୋର ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ। ହରିଓମ୍। ଶ୍ରୀଭୂମାଧବ ଚକ୍ର ଚକ୍ରବନି ଭ୍ରୁଭଦ୍ରାଭିରଭ୍ରୁଜଳଂ ଶ୍ରୀକୃଷ୍ଣ ପ୍ରମୁଖାଖିଳମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳଂ ଶ୍ରୀନୀଳାଞ୍ଚଳମୌଳିମଣ୍ଡନଂ ମୋହନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଂ ଭୁବନ୍ତୁ ନ ପ୍ରତ୍ୟୁହ୍ୟ ହେତୁଦୂତ। ଶ୍ରୀନୀଳାଞ୍ଚଳରେ ଶିରଭୂଷଣ ହେତୁ ଅତି ମାତ୍ରାରେ ନୀଳ ଦେଖାଯାଉଥିବା ତେଜ ଜଗନ୍ନାଥ ଆମର ସମସ୍ତଙ୍କର ବିଘ୍ନ ବିନାଶ କରିବା ନିମନ୍ତେ ଜାଗ୍ରତ ରୁହନ୍ତୁ। ହରିଓମ୍। ଲକ୍ଷ୍ମୀ, ଭୂଦେବୀ, ମାଧବ, ସୁଦର୍ଶନ ଚକ୍ର, ନାରାୟଣ, ବଳଭଦ୍ର, ସୁଭଦ୍ରା ଏହି ସାତ ଦେବତାଙ୍କର ସହଯୋଗରେ ଏହି କାନ୍ତି ଉଜ୍ଜଳତର ହୋଇ ଉଠିଛି। ଜୟ ଜଗନ୍ନାଥ। ଓଁ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ପୁନଶ୍ଚ ମହାଦେବଙ୍କ ଗହଣରେ ଦେବତାମାନେ ଆସି ପ୍ରଥମରେ ପଥରରେ ନିର୍ମିତ ରତ୍ନ ସିଂହାସନରେ ମଥା ଲଗାଇ ଏହି ତେଜକୁ ପ୍ରଣାମ କରୁଛନ୍ତି। ରତ୍ନ ସିଂହାସନସ୍ଥ ସାତ ଦେବମୂର୍ତ୍ତିଙ୍କୁ ରତ୍ନ ସିଂହାସନ କୁହାଯାଏ। ଏମାନେ ହେଲେ ଏକରେ ହେଲେ ଲକ୍ଷ୍ମୀ, ଦୁଇ ଭୂଦେବୀ, ତିନିରେ ମାଧବ, ଚାରି ସୁଦର୍ଶନ, ପାଞ୍ଚ ବଳଦେବ, ଛଅ ସୁଭଦ୍ରା, ସାତ ଚକ୍ରଧାରୀ ନାରାୟଣ ସ୍ୱୟଂ ଜଗନ୍ନାଥ। ଶାସ୍ତ୍ରରେ 7 ଓ 9 ଅଙ୍କ ଭଲ, 8 ଓ 10 ସଂଖ୍ୟା ଭଲ ନୁହେଁ। ସେଥିନେଇ ଜଗନ୍ନାଥଙ୍କୁ ମିଶାଇ ସାତ ଦେବଙ୍କୁ ରତ୍ନ ସିଂହାସନରେ ପୂଜା କରାଯାଏ। ରାତିରେ ଉତ୍ତର ଦ୍ୱାର ବାଟେ ଶିବ ବ୍ରହ୍ମାଦି ଦେବତାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବାରୁ ସନ୍ଧ୍ୟା ହେବା ମାତ୍ରେ ଉତ୍ତର ଦ୍ୱାର ବନ୍ଦ ହୋଇଯାଏ। ହରିଓମ୍।